ଆକ୍ଚୁଆଲି ବାହାରିଛି କଲେଜ ଯିବା ପାଇଁ। ତ ମୁଁ ବାହାରିକି ରେଡ଼ି ହେଇଯାଇଛି, ମାମୁଁ ରେଡ଼ି ହେଇକି ଆସିଲେ ଯିବୁ। ବର୍ଷା ପ୍ରବଳ ଦେଉଛି, ଏପଟେ ଖରା ବି ପ୍ରବଳ ହେଉଛି। ଯାହାହେଲେ ବି ସମସ୍ତେ ସାଙ୍ଗମାନେ ଆସିକି କଲେଜରେ ପହଞ୍ଚିଗଲେଣି, ମୁଁ ହିଁ ଯାଇପାରିନି। ଫାଇନାଲି ମୁଁ କଲେଜରେ ପହଞ୍ଚି ଯାଇଛି। ଆକ୍ଚୁଆଲି ସବୁ ଗାଇ ତ ବହୁତ ଜଣ ଆକ୍ଚୁଆଲି ଆମର ଆସିବାର ଥିଲା ଫ୍ରେଣ୍ଡ, ସମସ୍ତେ ଆସିନାହାନ୍ତି। ଇଏ ହେଉଛନ୍ତି ଆମ ସୁନିତା, ଇଏ ସୁଶୀଲ, ଇଏ ବୈଲୋଚନ।
ଇଏ ଆମ ଚରୁଣୀ।
ଏଇଟା ହେଉଛି ଆମର ଥିଲା ପଲିଟିକାଲ ସାଇନ୍ସ ଅନର୍ସ ପିଲାଙ୍କର କ୍ଲାସ୍ ରୁମ୍। ଏଇଟା ରୁମ୍ 9। ତ ଏଇଟା ହେଉଛି ଆମର +2 ସେକେଣ୍ଡ ଇୟର୍ ଟାଇମ୍ର ହଲ୍ଟା। ଏଇଠି ଆମର +2 ସେକେଣ୍ଡ ଇୟର୍ ପୁରା ଏକ୍ଜାମ୍ ଯାହା ବି ହୁଏ ଆମର ଏଇଠି ଏଇ ହଲ୍ରେ ହିଁ ହୁଏ ବେଶୀ ପ୍ରାୟ କରିକି ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ଅନର୍ସ ଥାଏ। ତ ମୋର ଏଇ ସିଟ୍ଟା ଏଇଟା, ଏଇଠି ମୁଁ ସବୁବେଳେ ଏଇ ସିଟ୍ଟା ହିଁ ଫାଇନାଲ୍। ଆଉ ଝୁମାର ଥାଏ ଏଇପଟେ, ଏଇଠି ଏଇ ପାଖାପାଖି ଥାଏ, ଏତିକି ଡିଷ୍ଟାନ୍ସରେ। କଲେଜରେ ତ ସମସ୍ତେ ମାନେ ଏତେ ବଣ୍ଡିଙ୍ଗଟା ଆମର ସମସ୍ତଙ୍କ ସହିତ ବହୁତ ଥିଲା। ଆଉ ପଲିଟିକାଲ ସାଇନ୍ସର ଯେତିକି ବି ଆମେ ଥିଲୁ ଆମ ଇଏର, ତ ସମସ୍ତେ ବହୁତ ବଢ଼ିଆ, ବହୁତ କ୍ଲୋଜଲି ମିଶନ୍ତି। ଆଉ ସମସ୍ତେ ତ ମିଶନ୍ତି, କିନ୍ତୁ ବେଷ୍ଟ ତ ଜଣେ ଥାଏ ଯିଏ ହେଲେ, ତ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଝୁମା। ତ ଆମେ ଯେତେବେଳେ କ୍ଲାସ୍ ଚାଲିଥାଏ, ଆମେ ଏଇ ଝରକା ସାଇଡ଼୍ରେ ବସୁ। ଏଇଠି କ୍ଲାସ୍ ଟାଇମ୍ରେ ସାମ୍ନା ଝରକାରେ ବସିବା ପାଇଁ କୁହନ୍ତି ଏଇଠି, କିନ୍ତୁ ଆମେ ବସୁନୁ, ସେଠି କଥା ହେଇ ହେବନି ନା, ଏଇଠି ବସିକି ଗପ ମାରିବୁ। ଆକ୍ଚୁଆଲି କଲେଜ ଲାଇଫ୍ଟା ବହୁତ ବଢ଼ିଆ। କୁଆଡ଼େ 3-5 ବର୍ଷ ସରିଗଲା। ଆକ୍ଚୁଆଲି ଆମେ ଏଇ ମୁଁ ମୋର ଝୁମାର ଏଇଠି +3, ଏଇ +2 ବି ଏଇଠି, +3 ବି ଏଇଠି ରାଇସମା କଲେଜରେ। ତ ଏଇ ଯେଉଁ ବୈଲୋଚନ ଆଉ ସୁନିତା ଏମାନେ ହେଲେ +3ରୁ ଆସିଥିଲେ, ସେମାନେ ଏଠି +2 କରିନଥିଲେ। ବହୁତ ଦିନ ପରେ ପୁରୁଣା ସ୍ମୃତି ଟିକେ ତାଜା ହେଇଗଲା। ତ ପ୍ରାୟ ମୁଁ ଚେଷ୍ଟା କରିବି ସବୁ ଜିନିଷ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତଥାପି ଆଜି ଆକ୍ଚୁଆଲି +3 ମାନଙ୍କର ଆଡ଼ମିସନ୍ ବି ଚାଲିଛି ନା କ'ଣ ଏଠି, ତ ସେଥିପାଇଁ ସମ୍ଭବ ହେଉନି, ସବୁଆଡ଼େ ବହୁତ ଭିଡ଼ ଅଛି। ତ ମୁଁ ଚେଷ୍ଟା କରିବି କି ସବୁ କିଛି କ୍ୟାପଚର୍ କରିକି ଦେଖେଇବା ପାଇଁ। ଯଦି ନ ହେଇପାରିଲା ଆଉ ଗୋଟେ ଦିନ ଟାଇମ୍ ବାହାର କରିକି ତ ଆମେ ସବୁ ସାଙ୍ଗମାନେ କଥା ହେଇଛୁ, ଆସିବୁ ଆଉ ଆପଣଙ୍କ ମାନଙ୍କ ସହିତ ସେୟାର କରିବି କଲେଜ ଲାଇଫ୍।
ବହୁତ
ମୁଁ ପରେ କହିଦେବି ହେଲା ଯାହା କହିବା କଥା।
ପ୍ରାୟ 2 ବର୍ଷ ତଳେ ପରେ ଦେଖା ହେଲା।
ଦେଖା ବହୁତ ବଢ଼ିଆ ଲାଗୁଛି।
ଆମକୁ ଭଲ ଲାଗିଲାନି।
ଇଏ ହେଲା ଆମ ସାଇବାଣୀ, ଆଉ ଇଏ କିଏ?
ସାଇବାଣୀ, କୁନ୍ଦୁରି ବାୟାଣୀ।
ସୁନ୍ଦରୀବାଣୀ। ଆମେ ଦୁଇଟା ଭଲ।
ଆଉ ଗୋଟେଟା ହସି ନେଇ ସିଏ କି ସବେ?
ଆମେ ଦୁଇଟା ଭଲ।
ସାଧୁ ସନ୍ତ ନିର୍ମାୟା, ଆଉ କିଛି ଅଛି ୱାର୍ଡ ମୋର ପାଟିରେ ପଶୁନି।
ଯିଏ ଯିଏ ଦେଖିବ ସେ ମୋ ନମ୍ବର ଦେଇଦବୁ ମତେ କଲ୍ କରିବ।
ଏଇ ଭିଡ଼ିଓଟା ତଳେ ଲେଖିଦେଇଥିବେ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ବ୍ଲାକ୍ ଅଛି।
ତ ଫାଇନାଲି ଆମେ ସାର୍ଟିଫିକେଟ୍ ନେଇକି ପଳେଇ ଆସିଲୁ।
ଷ୍ଟାଟସ୍ ଦେବ ଆଜି।
ହାଇଠି ଟିକେ ପିକ୍ଟା ଉଠେଇବା ନା ନାଇଁ? ହଉ, ଆଡ଼େ ଆସିବ।
ଏଇଟା ହେଉଛି ଆମର ଖଟି ସ୍ଥାନ ଥିଲା। ଏଇଟା ହେଉଛି ହଷ୍ଟେଲ। ଏଇଟା ଆକ୍ଚୁଆଲି ଆମ ଷ୍ଟାଣ୍ଡ, ସାଇକେଲ ମାନେ ସବୁ ଗାଡ଼ି ଫାଡ଼ି ରଖିବାର ଷ୍ଟାଣ୍ଡ ଏଇଠି ରଖୁ। ଆଉ ଏଇଠି ଆମର ବସି ବସି ଦିନ ପଳାଏ ଖଟି କରି କରି। ଆକ୍ଚୁଆଲି ଆମେ ଏବେ ଯିବୁ, ମାନେ ମ୍ୟାମ୍ଙ୍କ ସହିତ ଦେଖା ହେଲା, ତ ପଲିଟିକାଲ ଅନର୍ସ ମ୍ୟାମ୍ ଇଏ ଆମର। ତ ସେ ହଷ୍ଟେଲକୁ ଆମକୁ ଡାକିକି ନେଇଛନ୍ତି ତାଙ୍କ ଝିଅ ସହିତ ମିଟ୍ କରିବା ପାଇଁ। ୟାର ଆକ୍ଚୁଆଲି ଫଟୋ କ୍ୟାପଚର୍ କରାହେବ ମାନେ ତା ବାର୍ଥଡେ ପାଇଁ।
ହାଇ କହିଦିଅ ପରି।
ତ ସୁଶୀଲ ମାନଙ୍କ ସହିତ ମ୍ୟାମ୍ କଥା ହେଇଥିଲେ, ତ ଭିଡ଼ିଓ କ୍ୟାପଚର୍ କରାଯିବ, ସେଥିପାଇଁ ଆମେ ଆସିଛୁ ଏହାକୁ ନେଇକି ଯିବା ପାଇଁ।
ଛି ଛି।
ଏଠି ମ୍ୟାମ୍ ଆମ ପାଇଁ ପିସ୍ତା ବାଦାମ ଆଉ କାଜୁ ନେଇକି ଆସିଛନ୍ତି। କିଛି ନ ଖାଇଲେ ନାହିଁ, ଟିକେ କାଜୁ ଆଉ ପିସ୍ତା ବାଦାମ ହେଲେ ଖାଇଦିଅ। ଆମକୁ ଖାଇବା ପାଇଁ ଆକ୍ଚୁଆଲି କହୁଥିଲେ, କିନ୍ତୁ ଆମେ ଘରୁ ଖାଇକି ଆସିଥିଲୁ, ସେଥିପାଇଁ କିଛି ନ ଦେଇବା ନ ଖାଇଲାରୁ ସେ କାଜୁ କି ପିସ୍ତା ବାଦାମ ହେଲେ ଟିକେ ଖାଇଦିଅ କହିକି ଆମକୁ ଆଣିକି ଦେଉଛନ୍ତି। ତ କଲେଜ ସରିଯାଇଛି ଏବେ। କଲେଜ ଆକ୍ଚୁଆଲି ଛୁଟି ହେଇଗଲାଣି। ତ ମ୍ୟାମ୍କୁ ଆମେ ଟିକେ ଟାଇମ୍ ମାଗିଛୁ, ଯିବା ପାଇଁ।
ଓ ଭାଇ।
କଲେଜ ପାଖରେ ଆକ୍ଚୁଆଲି ଗୋଟେ କାଳୀ ମନ୍ଦିର ଅଛି, ତ ସେଇଠୁ ଆମେ ମ୍ୟାମ୍ ଆଉ ଏମିତି ଆମେ କେତେ ଜଣ ଫ୍ରେଣ୍ଡ ସବୁ ମିଶିକି ଯାଉଛୁ। ଏଇଟା ହେଉଛି ରାଇସୁଆଁରେ ଗୋଟେ କାଳୀ ମନ୍ଦିର ଅଛି।
ଗୁଞ୍ଜନ, କ୍ଲିପଟା ଦେଖ ମ।
କ'ଣ କରିବି?
ଧରିବି ନାଇଁ, ଏଠି ଛାଡ଼ିକି ପଳେଇବା ତାକୁ।
ବାର୍ଥଡେ ପାଇଁ ଯେଉଁ ବ୍ୟାନର୍ କ'ଣ କରାଯିବ, ତ ସେଥିପାଇଁ ତାର ଫଟୋ ସବୁ କ୍ୟାପଚର୍ କରାହେବ, ତ ସେଥିପାଇଁ ଏଠିକି ଆସିଛୁ ଆମେ। ପିଲା ଆମର DSLR camera ନେଇକି ପଳେଇ ଆସିଛି ପୁରା। ସେ କାହିଁ ପଳେଇଲା? ସେ ପଳେଇଲା ନା ସବୁ। ତାକୁ ଆକ୍ଚୁଆଲି ଫଟୋ ଉଠେଇବା ପାଇଁ ଏଠି ଜଗା ହେଇଛି, ସିଏ ଯାଇକି ଲୁଚିଲାଣି ସିଆଡ଼େ। ଏଠି ଆସିକି ସିଏ ଅଛି। ତାକୁ ଫଟୋ ଉଠେଇବା ପାଇଁ କେତେ ମାନେ ବୁଝେଇବା ପାଇଁ ପଡୁଛି। ଇଏ ଗୋଟେ ଛୁଆ ଫାର୍ଷ୍ଟ ଟାଇମ୍। ସେ ଆକ୍ଚୁଆଲି ଆମକୁ ଚିହ୍ନି ନାହିଁ, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଆମେ ଇଆଡ଼େ ଲୁଚିକି ପଳେଇ ଆସିଛୁ ଟିକେ, କାଳେ ସେ ଉଠେଇବ।
ଦିଅ।
ଛୁଆ ଫଟୋ ଉଠେଇବା ପାଇଁ ପାଗଳ ପୁରା।
ଏଇଠି ଦେଖ, ହଁ।
ଆଉ
ଏଇଠି ଦେଖ ଗୋଟେ କେମିତି ଲାଗୁଛି ନେଚରଟା।
କ୍ୟାମେରାଟା ଆଣିଛି ତ ଯିଏ ହେଲେ କହୁଛନ୍ତି ମତେ ଫଟୋ ଉଠା, ମତେ ଫଟୋ ଉଠା, ମତେ ଫଟୋ ଉଠା। ଉଠେଇ ଉଠେଇ ଥକିଗଲାଣି ଛୁଆଟା। ସେପଟେ ଅଛନ୍ତି ଆମର ମ୍ୟାମ୍, ଫଟୋ ଉଠଉଛନ୍ତି। ଚୁଟି ଟାଣ, ଚୁଟି ଝାଡ଼, ଆଉ କିସ କହିତା ନାହିଁ।
ତ ଆମର ଏବେ ଫଟୋ ସୁଟ୍ ଆଉ ସବୁ କାମ ସରିଗଲା। ଏବେ ଆମେ ଟିକେ ଓମଫେଡ଼ ପାର୍ଲର ପଳେଇ ଆସିଛୁ। ଟାଇମ୍ ଆସିକି 2ଟା ବାଜିଗଲାଣି। ତ ଆମେ ସବୁ କଥା ହେଲୁ, ଟିକେ ଚାଲ ଓମଫେଡ଼ ପାର୍ଲର ଯିବା, ଟିକେ ଖାଇନେବା। ତ ମୋର ଏଠି ଗୋଟେ ଭେଲପୁରୀ ଆଉ ଲସି ଆଉ ମିଠା ଦହି, ବାସ୍ ଏତିକି। ଅନ୍ୟମାନେ ବି ସେଇଆ।
ପିମ୍ପୁଡ଼ି ସେ କାମୁଡ଼ି ଦେବେ ଯେ, ପିମ୍ପୁଡ଼ି ଗାଲରେ, ଆଙ୍ଗୁଳିରେ, ତୁମର ଓଠରେ, ଜିଭରେ, ସବୁଆଡ଼େ ପିମ୍ପୁଡ଼ି କାମୁଡ଼ନ୍ତୁ।
ତ ଆମର ଖାଇବା ସମସ୍ତଙ୍କର ଫିନିଶ୍। ଏବେ ସମସ୍ତେ ଘରକୁ ରିଟର୍ନ ଯିବୁ। କାମ ବି ସରିଗଲା। ମ୍ୟାମ୍କୁ ନେଇକି କଲେଜରେ ଛାଡ଼ିଦେବୁ। ଦେଖନ୍ତୁ, ଏସବୁ ଆକ୍ଚୁଆଲି ମାନେ ସେଠି ଯେଉଁ ଯେତିକି ଫଟୋ ସୁଟ୍ କରାହେଇଥିଲା, ବହୁତ କଷ୍ଟରେ ଏତିକି ସବୁ ଫଟୋ କ୍ୟାପଚର୍ କରାହେଇଛି ତାର।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଟାଇମ୍ ଆସିକି ଏବେ 6:30 ହେଇଗଲାଣି। ମୁଁ ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଯାଇଥିଲା। ତ ଟିକେ ଫ୍ରେଶ୍ ହେଇକି ହେଇଛି ମୁଁ ଏବେ। ତ ଦେଖିଲେ ଆଜି ଦିନଟା ଆମର କେମିତି ଗଲା। ତ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର।